ଶୁଭେଚ୍ଛା ଏବଂ ନମସ୍କାର। ମେରି ଖ୍ରୀଷ୍ଟମାସ। ଆଜି ଆମେ ଆନନ୍ଦରେ ବିଭୋର ଆରମ୍ଭ କରିଛୁ ଗତ ରାତ୍ରରୁ ଏବଂ ବର୍ତ୍ତମାନ ଆମେ ଏଇ ପ୍ରାତଃ ସମୟରେ ଆମେ ଏଠି ସମବେତ ହୋଇଅଛୁ ଏହି 2018 ସାଲର ବଡ଼ଦିନ ପର୍ବ ପାଳନ କରିବା ପାଇଁ। ଏବଂ ଏହି ପର୍ବ ଦ୍ୱାରା ଆମେ ଆରମ୍ଭ କରିଛୁ ଆମର ମୁକ୍ତିର ପଥ। ଯୀଶୁ ଈଶ୍ୱର ମନୁଷ୍ୟ ହୋଇ ଆମମାନଙ୍କ ଜନ୍ମଗ୍ରହଣ କଲେ। ଈଶ୍ୱରଙ୍କର ପ୍ରେମ ମନୁଷ୍ୟ ସମାଜ ପାଇଁ ଏହା ଆଜି ଆମେ ସ୍ମରଣ କରୁଅଛୁ। ତେଣୁ ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟ, କେବଳ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନୁହଁ, ସମଗ୍ର ପୃଥିବୀ ଆଜି ଆନନ୍ଦରେ ଉଲ୍ଲସିତ, କାରଣ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଈଶ୍ୱର, ସେ ମନୁଷ୍ୟ ଆମମାନଙ୍କ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଅଧ୍ୟକ୍ଷ ଜନ୍ ବାରେସଙ୍କୁ ଆମେ ସ୍ୱାଗତ କରିବା। ତଥା ଆମମାନଙ୍କ ଭିତରେ ଅଛନ୍ତି ଅନେକ ଆମର ବିଶ୍ୱାସୀ ବିଶ୍ୱାସିନୀ ବୃନ୍ଦ, ସମସ୍ତଙ୍କୁ ଏହି ମହାନ ଦିବସ ଯୋଗୁଁ ମୁଁ
ହର୍ଷୋଲ୍ଲାସର ସହିତ ପାଳନ କରିବା। ନାନା ପ୍ରକାର ସାଜସଜ୍ଜା ଆଉ ଏହି ସମୟରେ ଏଇମାନେ ଏଇ ମିଡ଼ିଆ ପର୍ସନ ସେଇ ସବୁ ଟିଭି ଆଉ ଧରି ବୁଲୁଛନ୍ତି, ସେମାନେ ମୋତେ ପଚାରୁଥିଲେ। ମୁଁ ତାଙ୍କୁ କହୁଥିଲି, ଏଇ ସାଜସଜ୍ଜା ନିଶ୍ଚୟ ଏଇ ସମାରୋହ ହେଲା ଆମେ ପାଳନ କରିଅଛୁ, ଏଇ ପବିତ୍ର ସକାଳେ ଆମେ ପାଳନ କରୁଅଛୁ ଏଇ ମହାସମାରୋହ। କ୍ଷମା ଭିକ୍ଷା କରିବୁ। We ask forgiveness from our God for all our sins and shortcomings and participate in this Holy Mass with pure.